ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ଏବେ ସନ୍ଧ୍ୟା ସମୟ ହେଇଯାଇଛି। ଏବେ ଦେଖନ୍ତୁ, କ'ଣ ପିଉଛ?
ଚା।
ଚାହା କିଏ ବନେଇଛି?
ତମେ ବନେଇଛ, କିଏ ବନେଇ?
କେତେ ଟେଷ୍ଟ ଲାଗୁଛି?
ବେକାର, ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ଭଲ ହେଇନଥିବ ଜାଣିଛି, ମୋ ମନ ବୁଝିବା ପାଇଁ ପଛରେ ଟିକେ କହିଦେଲେ। ଆଗେ ଯାହା କହିଲେ ଠିକ୍ କହିଲେ, ପଛରେ ଯାହା କହିଲେ ଭୁଲ କହିଲେ।
ବାହାରି ପଡ଼।
ଆମେ ଏବେ ଯିବୁ ଟିକେ ପାର୍ଲର ଆଇବ୍ରୋଟାକୁ ସେଭ୍ କରିବା ପାଇଁ। ତ ମୁଁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ହଉ, ମୁଁ ବାହାରି ସାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଏବେ ଯିବୁ। କିଏ କିଏ ଯିବୁ ଦେଖନ୍ତୁ। ସୁନ୍ଦରୀ ଯିବେ ଆଉ ଇଏ ସୁନ୍ଦର, ଇଏ ଲୁଚି ପଡ଼ୁଛନ୍ତି, ତାଙ୍କ ମୁହଁ ଦେଖେଇନି। ସେ ସୁନ୍ଦର ବୋଲି ତାଙ୍କ ମୁହଁ ଦେଖାଉନାହାନ୍ତି।
ଚାଲ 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 ଚାଲ।
ଆସ ଆସ। ଆମେ ଏବେ ଚାଲି ଚାଲିକା ଯିବୁ। ଚାଲିଲୁ, ଟାଟା। ଚାଲ। ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍ଲରରେ। ମୁଁ ଦେଖାଉଛି ଆପଣମାନଙ୍କୁ। ଆସିଗଲୁ ପାର୍ଲର। ଆସିଗଲୁ ଭିତରକୁ। ତ ଏବେ ଦିଦି ମୋର ଆଇବ୍ରୋ ସେଭ୍ କରିଦେଉଛନ୍ତି। ବହୁତ ସୁନ୍ଦର ଭାବରେ ସେ କରିଦେଉଛନ୍ତି, ବଢ଼ିଆ ସେ। ଯେଉଁମାନେ ବି ପାର୍ଲର ଆସିବା ପାଇଁ ଚାହୁଁଛନ୍ତି, ତ ଭିଜିଟ୍ କରନ୍ତୁ ଆସି ତାଙ୍କୁ। ସେ ବାହାଘରର ବି ମେକଅପ୍ କରୁଛନ୍ତି, ବ୍ରାଇଡ଼ାଲ୍ ମେକଅପ୍ ସବୁ କିଛି କରୁଛନ୍ତି। ତ ଆସିପାରିବେ ଆପଣମାନେ। ଆଡ୍ରେସଟା ହେଉଛି କାଟଣା ମାର୍କେଟ, କଲେଜ ରୋଡ଼। ଆସନ୍ତୁ ଆପଣମାନେ, ବହୁତ ଭଲ ଆଉ ବହୁତ ବଢ଼ିଆ ସେ ବି କରୁଛନ୍ତି, ବହୁତ ମିସିଂ। କିନ୍ତୁ ଟିକେ କାଟୁଛି, ଆଇବ୍ରୋ ସେଭ୍ କଲାବେଳେ ଟିକେ କାଟୁଛି। ତ ବହୁତ ଭଲସେ କରୁଛନ୍ତି କିନ୍ତୁ। ଏବେ ମୋର ଆଇବ୍ରୋ ସେଭ୍ ସରିଗଲା। ତାପରେ ମୋ ନଣନ୍ଦ ଜ୍ୟୋତି, ସେ କରିବେ ଆଇବ୍ରୋ ସେଭ୍। ତାପରେ ଆମେ ଘରକୁ ବାହାରିକି ଯିବୁ। ଏବେ ଆସ ତମେ ଆଇବ୍ରୋ ସେଭ୍ କରିବ, ମୋର ସରିଗଲା। ଦେଖନ୍ତୁ, ଏବେ ଜ୍ୟୋତି ଆଇବ୍ରୋ ସେଭ୍ କରୁଛନ୍ତି। ଆଉ ସେ କେବେ କରିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍। ସେ ମନା କରୁଥିଲେ କରିବା ପାଇଁ, ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ କଲେ।
ତାଙ୍କୁ କାଟୁଛି ବହୁତ ଜୋରେ, କାନ୍ଦିଲେଣି ପୁରା, ଆଖିରୁ ଲୁହ ବାହାରି ଆସିଲାଣି। ଫାଷ୍ଟ କଲେ ଏମିତି ଟିକେ କାଟିବ, ମୁଁ ତାଙ୍କୁ ବୁଝେଇକି ସେ କରୁଛନ୍ତି, କିନ୍ତୁ ଆଖିରୁ ତାଙ୍କ ଲୁହ ବାହାରି ଆସିଲାଣି। ସରିଗଲା ଆମର ଆଇବ୍ରୋ ସେପ୍। ବହୁତ ଜୋର କାଟିଲା। ଆମେ ଯାଉଛୁ ଆମେ ଏବେ। କାଟିଲା ବହୁତ ଜୋରେ।
ତମ ବୁଦ୍ଧିରେ ପଡ଼ି, ଭାଉଜଙ୍କ ବୁଦ୍ଧିରେ ପଡ଼ି ସବୁ କନି।
ଇଏ ପୁରା କାନ୍ଦିଲେ, ମୁଁ ଟିକେ କମ୍ କାନ୍ଦିଲି। ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘରକୁ। ସମସ୍ତେ କ'ଣ କରୁଛନ୍ତି? ଆମର ଏଠି ଗରମ ଗରମ ପିଆଜି ଆଉ ଆଳୁ ଚପ୍ ରେଡ଼ି ହେଇଛି। ତା ସାଙ୍ଗେ ଟିକେ କଞ୍ଚା ଲଙ୍କା ଆଉ ଟମାଟର କେଚପ୍। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଗ୍ୟାସ୍ होता।
ଝାଡ଼ା होता।
ଝାଡ଼ା होता, बस थोड़ा थोड़ा खाता है।
ମୋତେ କହୁଛନ୍ତି ଦେବେ ନା। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଖାଇସାରିକି ଆପଣଙ୍କୁ ଖାଇଦେବେ, ନହେଲେ ସବୁ ଭାଗ ପଡ଼ିଯିବ। ଖାଇଗଲେଣି।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ମାନେ ବିଶ୍ୱାସ କରିବନି, କଞ୍ଚା ଲଙ୍କା ମୁଁ ଆଣିଥିଲି ଖାଇବା ପାଇଁ, ତ ସମସ୍ତେ କଞ୍ଚା ଲଙ୍କା ଖାଇଛନ୍ତି। କଞ୍ଚା ଲଙ୍କା ଖାଇକି ମାନେ ଦେଖ।
ଦେଖନ୍ତୁ, କଞ୍ଚା ଲଙ୍କା ଖାଇକି ତା ଦେହରେ ପୁଣି ପାଣି ପିଇ ଦେଇଛନ୍ତି।
ମୁଁ ତମକୁ ଦେଖଉଛି, ଏ କଞ୍ଚା ଲଙ୍କା ଦେଖ କେତିକି ସେ କଞ୍ଚା ଲଙ୍କା ଡେମ୍ଫି ଦେଖ। ଆଉ ଗୋଟେ ବଳିଛି ଅବଶ୍ୟ, ଗୋଟେ କଞ୍ଚା ଲଙ୍କା ବଳିଲା, କିନ୍ତୁ ଏତିକି କଞ୍ଚା ଲଙ୍କା ସେ ଖାଇଛନ୍ତି। ମାନେ ଦେଖ କେଇଟା, ଗୋଟେ, ଦିଟା, ତିନିଟା, ଆଉ ଗୋଟେ
ତିନିଟା। ଚାରିଟା। ଚାରିଟା।
ଚାରିଟା।
ଚାରିଟା, ଚାରିଟା କଞ୍ଚା ଲଙ୍କା ଖାଇଛନ୍ତି ସମସ୍ତେ। ଇଏ ଦେଖ କେମିତି ହଉଛି ପରିସ୍ଥିତି। ଇଏ ବି ଖାଇଛି। ଖାଇପାରିବେ ନା କଞ୍ଚା ଲଙ୍କା? ମିଛରେ ଖାଲି ଆମେ କଞ୍ଚା ଲଙ୍କା ଖାଇବୁ। ପୁଣି ତାପରେ ଟମାଟୋ କ୍ୟାଚଅପ୍ଟାକୁ ଖାଇଦେଲେ ଟିକେ ଟିକେ ଚାଟିକି। ତ ଆପଣମାନେ କେବେ ରାଗ ଖାଆନ୍ତି? କିଏ କିଏ ରାଗ ଖାଆନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
କମେଣ୍ଟ କେହି କରୁନାହାନ୍ତି, କେବଳ ସେ ଯାତ୍ରା।
ଦେଖନ୍ତୁ, ଆମର ବି ଖାଇବା ପାଇଁ ସରିଗଲା। ଏଠି କ'ଣ କରୁଛନ୍ତି ଦେଖନ୍ତୁ ଖାଲି।
ଗୀତ ଗାଇ ଆସେ ନା, ମଜା ଆସେ ନା ଗୀତ ଗାଇ।
ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରି। ଗୀତ ହଉ ଗୋଟେ।
ଦୂରୁ ଦୂରୁ।
ସାରେ ଗା ମା ପା ଧା ନି ସା, ସାରେ ଗା ମା ପା ଧା ନି ସା ସା ସା।
ସା ସା ନା ନା ସା, ଏଇଟା ବି ସା, ଏଇଟା, ଆରେ ସା, ଏଇଟା ରେ, ଏଇଟା ରେ। ସେଟା ନି। ସେ ତ ଅଥରେ
ଶାଗ ମୁଗ।
ଗାଉଥିଲୁ କଣ ସାଗରେ?
ତମେ ଅତି ନା ଶାଗ ମୁଗ ଖେସାରି ଡାଲି।
କଣ ଗାଉଥିଲୁ? ଏଇଟା ସା।
ହଁ।
କଣ ଦୂର ଦୂର।
ଶାଗ ମୁଗ।
ହେଲେ ସିଏ ଖାଲି ଦୂରୁ ଦୂରୁ ହେଇ ଡେଉଁଛି ତା ମୁହଁ, ମତେ ଇଆଡ଼େ ସିଆଡ଼େ ଦେଖାଯାଉଛି, ଇଆଡ଼େ ସିଆଡ଼େ ଦୌଡ଼ି କୁଆଡ଼େ ପଳଉଛି। ଓ କି ଦୁଃଖ! ବଦଳୁ ବଜେଇ ବଜେଇ କହିଲା ବଜେଇ ନା ସାରେ ଗାମ ନା।
ଏଇଟା ତ ସା।
ହଁ, ଏଇଟା ସା।
ରେ। ଓ ସା ତ ଏଇଟା।
ନା, ଥାଉ, ଥାଉ,
ଏଇଟା ତ ରେ।
ମୁଁ ବଜେଇମି ଟିକେ।
ଗୀତଟା କାଲି ଗାଉଥିଲା ଅନୁଭଳିଆ।
ହେଲେ ସିଏ
ଦୂର ଦୂର ହେଇଯାଉଛି।
ଦୂର ଦୂର ହେଇ ଡେଉଁଛି ତା ମୁହଁ।
ମତେ ଖାଲି ଦିଶି ଯାଉଛି।
ଖାଲି ଆସୁଛି ତାକୁ ଦେଖି ମୋ ମନ କଣ ହେଇଯାଉଛି, ତା ମୁହଁ ମତେ ସପନରେ ଖାଲି ଦିଶୁଛି, ଭାବୁଛି ମୁଁ ରାତି ଅଧିଆ। ଓ କି ଦୁଃଖ, ଓ କି ଦୁଃଖ! ମୁଁ ସତରେ ଯଦି ଏଇଟା ଶିଖିଥାନ୍ତି, ତାହେଲେ ମୁଁ ଓଡ଼ିଆ ଗୀତ କେତେ ବନେଇ ପାରିଥାନ୍ତି। ଶିଖିନି ତେଣୁ।
ଜୋରେ ପଡ଼, ଜୋରେ ପଡ଼, ଅପମାନ କରିଦେଇଛ ତାକୁ।
ପ୍ରଭୁ, ପ୍ରଭୁ।
ତମ ମୁହଁରୁ ପଦେ ଗୀତ।
କାଳିଆରେ, କାଳିଆରେ, ତୋର ଦୟା ହେଲେ ଚୋର ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ବାସେ।
ଜାଣିନି କହିବି। ମୁଁ ଗୋଟେ ଜାଣିଛି। ଆଜି ଅଛି କିସ୍ ଡେ। କାଲି ଭାଲେଣ୍ଟାଇନ୍ ଡେ। ସେ ଠାକୁର ଛୁଇଁଲା, ତୁ ଛୁଇଁଲେ ସେ ଇଏରେ ପରିଣତ ହେଇଯିବ।
କାଳିଆରେ, କାଳିଆରେ,
ଦୋକାନ ଯା।
ତୋର ଦୟା
ତୁ 5 ଟଙ୍କା
ହଁ, ମୁଁ ଏଇଠି ବଜାଉଛି।
ଚାଲ, ବହୁତ ହେଇଗଲା।
ଗୀତ ଶୁଣିକି ଆପଣଙ୍କ କାନ ପବିତ୍ର ହେଇଯାଇଥିବ।
ମୋ କାନ
ଆଉ ମୋ କାନ ଫାଟିଗଲା।
ଭୋଜିରେ ଫାଟିଗଲା।
ଏମିତିଆ ସାରେ ଗାମା ପା ମୁଁ ଶୁଣିନଥିଲି।
କାହାକୁ କାହାକୁ ମୋ ଗୀତ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଜାଣିଛି ମୁଁ ଭଲ ଗୀତ ଗାଏ।
ଆପଣମାନେ କହିବେ ଭଲ ଗାଇଛନ୍ତି।
ଆକ୍ଚୁଆଲି ମୁଁ ସେକେଣ୍ଡ ହ୍ୟୁମାନ ସାଗର। ମୁଁ ଭଲ ଗୀତ ଗାଏ। ସିରିୟସଲି, ମୁଁ ଭଲ ଗୀତ ଗାଏ, ତମେ ଜାଣିନା, ମୁଁ ବହୁତ ଗୀତ ଗାଏ।
ହଉ, ତାହେଲେ ଗୋଟେ ଭଲ ଗୀତ ଗାଇଦିଅ।
ଗୀତ ମୁଁ ଗୋଟେ ବଢିଆ ଗୀତଟେ ଶିଖିଛି, ଗାଇବି।
ହୁଁ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ସୁନା କନିଆ, ମଗଜ ମୁକୁତା, ସିନ୍ଦୁର ଟୁପାକୁ ନାଲି ଅଳତା, ଗଜ ମୁକୁତା। ସେତିକି।
ଏଇଟା ଅବଶ୍ୟ ଟିକେ ଭଲ ଲାଗିଲା। ଆଉ ଆପଣମାନେ କମେଣ୍ଟରେ କହିବେ ଏ ଗୀତଟି କାହାକୁ କାହାକୁ ଭଲ ଲାଗିଛି।
ଏଇଟା ମୋ ପାଇଁ ହାପି କିସ୍ ଡେ।
ଇଏ କ'ଣ କହୁଛନ୍ତି ନୁଙ୍ଗୁଡ଼ାଟା?
ତାର ଖାଲି କିସ୍ ଡେ। ମୋର କିସ୍ ଡେ, ମୋର ଭାଲେଣ୍ଟାଇନ୍ ଡେ ଚିନ୍ତା କଣ କରିବି ଭାବୁଛି।
ବ୍ୟସ୍ତ ହବନା, ଆମ ଗଛରେ ଗୋଲାପ ଫୁଟିଛି, ଗୋଟେ ନେଇଯିବ ଆଉ ଦେଇଦେବ ନେଇକି।
ତ ଆପଣମାନଙ୍କୁ ଆଡ଼ଭାନ୍ସ, ଆଡ଼ଭାନ୍ସ ନୁହେଁ, Advance ନୁହେଁ, କାଲି ଯେହେତୁ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ, ମାନେ ଝିଅମାନଙ୍କୁ ନୁହଁ, ପୁଅମାନଙ୍କୁ ସ୍ପେଶାଲ ମୋ ତରଫରୁ।
Happy birthday. ଘରେ ଛାଟିରେ ବାହାର ଖାଇଥାନ୍ତେ।
ଏ ଏତେ ବେଜିତ।
ସେଟା ତ ମୁଁ ସବୁବେଳେ କରୁଛି।
ସବୁବେଳେ ଏମିତି।
ଦୋକାନ ଯା।
ଆଉ କ'ଣ?
ଦୋକାନଟେ ଯା।
ଠିକ୍ ଅଛି, ଆମେ ଏବେ ଯିବୁ ରିଲ୍ସ ବନେଇବୁ। ତ ଆପଣମାନେ ବହୁତ ଦିନ ହେଲାଣି ରିଲ୍ସ ଆମେ ଛାଡ଼ିନୁ।
ଦୋକାନ ଯିବୁ।
ତ ଆମେ ଏବେ ରିଲ୍ସ ବନେଇବୁ ଟିକେ, ଆଉ ବନେଇ ସାରିଲା ପରେ କଥା ହେଉଛୁ।
ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।
ହଉ, ଠିକ୍ ଅଛି।
ଆମର ଏବେ ରିଲ୍ସଟା ବନା ସରିଗଲା। ଆଉ ଯେଉଁମାନେ ବି ଆମ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ପଡ଼ିବ ସର୍ଟରେ, ଆଉ ଇନଷ୍ଟାରେ ବି ପୋଷ୍ଟ ହେବ। ଇନଷ୍ଟା ଆଇଡ଼ି ହେଉଛି ଗୁଡୁ ସଙ୍ଗୀତା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଆମକୁ ଟିକେ ସପୋର୍ଟ କରନ୍ତୁ। ରଖୁଛି ଏଇଠି ଭିଡ଼ିଓଟିକୁ।